ଶଯ୍ୟାଶାୟୀ ଦିନ ମଜୁରିଆ ବଳରାମ। ଜଳୁନି ଚୂଲି ଦିନେ ଖାଇଲେ ୪ ଦିନ ଓପାସ ପରିବାର। ଦିନ ମଜୁରିଆ ଭାବେ କାମ କରି ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଉଥିଲେ। ଆଉ ଦୁଃଖେ କଷ୍ଟେ ଚଳିଯାଉଥିଲେ ପରିବାର। ହେଲେ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହେଲେ ବଳରାମ। 3 ବର୍ଷ ହେବ ରୋଗରେ ପଡ଼ି ଯାହା କିଛି ପାଖରେ ଥିବା ସବୁକିଛି ସାରିଦେଲେଣି। ଆଉ ଏବେ ପାଖରେ ଟଙ୍କା ନାହିଁ। ବ୍ୟୟବହୁଳ ଚିକିତ୍ସା ପାଇଁ ଦରକାର କେବଳ ପୁଳା ପୁଳା ଟଙ୍କା। ଭଦ୍ରକ ବନ୍ତ ବ୍ଲକରୁ ଦେଖିବା ଏହି ରିପୋର୍ଟ। ହେ ଭଗବାନ, ଦିନ ମଜୁରିଆଙ୍କୁ ଏତେ କଷ୍ଟ କାହିଁକି? ପରିବାର ଏବେ ଭୋକ ଉପାସରେ ଆଉଟ ପାଉଟ। ଏବେ ପର ଘରେ ମୂଳ ମଜୁରୀ ଲାଗିବାକୁ ଶରୀରରେ ବଳ ନାହିଁ, ଶରୀର ସମ୍ପୂର୍ଣ୍ଣ ଦୁର୍ବଳ। ବନ୍ତ ବ୍ଲକ ବସନ୍ତିଆ ଗାଁର 58 ବର୍ଷୀୟ ବଳରାମ ସାହୁ। 3 ବର୍ଷ ପୂର୍ବେ ବଳରାମ ଦିନେ ଏକ ସ୍ଥାନରେ କାମ କରୁଥିବା ସମୟରେ ହଠାତ୍ ଶରୀରରେ ଯନ୍ତ୍ରଣା ଅନୁଭବ କରିଥିଲେ। ସେଠାରୁ ଆସି ବଳରାମ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେଉଥିଲେ। ମାତ୍ର ଶରୀରରେ କୌଣସି ସୁଧାର ନ ଆସିବା ଯୋଗୁଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ବିଭିନ୍ନ ସରକାରୀ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହୋଇ କୌଣସି ସୁଫଳ ପାଇଲେନି। ଶେଷରେ ଧାର କରଜ କଟି କଟକ ବଡ଼ ଡାକ୍ତରଖାନାକୁ ଯାଇଥିଲେ ସେ। ଆଉ ଆଶା ଥିଲା ସୁସ୍ଥ ହେବ, ପରିବାର ପାଇଁ ପୂର୍ବ ପରି ଦାନା ମୁଠାଏ ଯୋଗାଡ଼ କରିବେ। ହେଲେ ସବୁ ଆଶା ଆଶାରେ ରହିଗଲା। କଟକରେ ଡାକ୍ତର ବଳରାମଙ୍କୁ ପରୀକ୍ଷା ନିରୀକ୍ଷା କଲେ ଆଉ ଔଷଧ ପ୍ରଦାନ କରିଥିଲେ। ମାତ୍ର ଔଷଧ ସେବନ କଲେ ମଧ୍ୟ କିଛି ପରିବର୍ତ୍ତନ ହେଲା ନାହିଁ। ଏବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ, ଯାହାକୁ ନେଇ ଦୁଃଖରେ ଜର୍ଜରିତ ବଳରାମ ଏବଂ ତାଙ୍କ ପରିବାର। ଧାର କରଜ କରି ନିଜେ ସୁସ୍ଥ ହେବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିଲା ନାହିଁ। ଏବେ ଦିନକୁ ଦିନ ଶରୀର ଦୁର୍ବଳ ହେବାରେ ଲାଗିଛି ଆଉ କଷ୍ଟ ଦେଉଛି ଅଜଣା ରୋଗ। ବଳରାମଙ୍କ ପରିବାର କହିଲେ ସ୍ତ୍ରୀ, ଦୁଇଟି ଝିଅ ଏବଂ ପୁଅ। ଧାର କରଜ କରି ଦୁଇ ଝିଅଙ୍କୁ ହାତରୁ ଦୁଇ ହାତ କରିବା ପରେ ଏବେ ଅଜଣା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଅନୁଭବ କରୁଛନ୍ତି ବଳରାମ। ସେପଟେ ପରିବାର ଚଳାଇବା ସହ ଧାର କରଜ ଚିନ୍ତା ବଳରାମଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ଅର୍ଥ ଅଭାବ ହେତୁ ପୁଅ ଚନ୍ଦ୍ରଙ୍କର ପାଠପଢ଼ାରେ ଡୋରି ବାନ୍ଧି ହୋଇଗଲା। ଆଉ ନିଜ ଘରେ ଚଳିବା କଷ୍ଟ ହେବାରୁ ଏବେ ପୁଅ ଚନ୍ଦନ ନିଜ ମାମୁଁ ଘରକୁ ଚାଲିଯାଇଛନ୍ତି। ଘରେ କେବଳ ସ୍ତ୍ରୀ ସୀତାଲତା ଏବଂ ବଳରାମ। ସେପଟେ ବଳରାମଙ୍କ ବ୍ୟୟବହୁଳ ଚିକିତ୍ସା ପାଇଁ ସରକାରୀ ସହାୟତା ଏବଂ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଲୋଡ଼ିଛନ୍ତି ପଡ଼ୋଶୀ ଏବଂ ସ୍ତ୍ରୀ ସୀତା। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ବଳରାମଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ। ମୋବାଇଲ ନମ୍ବର 7327932024। ନାମ ବଳରାମ ସାହୁ। Account number 41720110008655। IFSC code I0BAOROGB01। Odisha ଗ୍ରାମ୍ୟ ବ୍ୟାଙ୍କ ମାଧ୍ୟମରେ ସହାୟତା କରିପାରିବେ।
ବଳରାମ ସାହୁ, ବସନ୍ତିଆ। 3 ବର୍ଷ ହେଲାଣି ତ ଦେହଟା ଜମା ଭଲ ହେଉନି। ଆଉ ପଇସା ପତ୍ର କେଉଁଠୁ ଆସିବ? ମୋର ତ ରୋଜଗାର ପତ୍ର ନାହିଁ। ଏମିତିକି ସୁଦ୍ଧା ଖାଇତେ ଗଣ୍ଡେ ପାଉନୁ ସୁଦ୍ଧା ବର୍ତ୍ତମାନ। ଆଉ ଇଏ ସିଏ ଦେଉଛନ୍ତି, ଗଣ୍ଡେ ପଇସାଟେ ଦେଉଛନ୍ତି, ସେଥିରେ ଚଳୁଛୁ, ଆଉ କ'ଣ କରିବୁ? ଆଉ କିଡ଼ନୀଟା ପ୍ରୋବ୍ଲେମ୍ ମୋତେ ଜଣାପଡ଼ୁଛି ହେଇଛି ବୋଲି। ଡାକ୍ତର ବି ସୁଦ୍ଧା କହୁଛନ୍ତି କିଡ଼ନୀ ପ୍ରୋବ୍ଲେମ୍ରୁ ଏସବୁ ଜ୍ୱର ଫର ହେଉଛି, ଆଣ୍ଠୁ ଗଣ୍ଠି ତୁମର ସବୁ ହେଉଛି।
ସୀତା ସାହୁ, ଘର ବସନ୍ତିଆ। ଆମର କ'ଣ ହେଉଛି ତ ଦୁନିଆ ଆଡ଼େ ଦେଖିଲୁଣୁ, ଆଣ୍ଠୁ ଚାଲି ପାରୁନାହାନ୍ତି। 2 ବର୍ଷ ହେଲା ଆଣ୍ଠୁ ନେଇ ପଡ଼ୁଛନ୍ତି। ଆଣ୍ଠୁ ଜ୍ୱର, ଦିନ ରାତି ଜ୍ୱର ଆସୁଛି। ଦୁନିଆ ଆଡ଼େ ବୁଲେଇ ସାରିଲୁଣୁ, କଟକ ଫଟକ ସବୁଆଡ଼େ ବୁଲେଇ ସାରିଲୁଣୁ, ଭଲ ହେଉନି। ବହୁତ କଷ୍ଟ ଚଳୁଛୁ। ଲୋନ୍ ଦେନା କରିକି ଝିଅ ଦୁଇଟା ବାହାଘର କରିଦେନି। ଏଇସା ତ ଦୁନିଆ ଲୋକ ଆସିକି ଲୋନ୍ ଦେନା ମାଗୁଛନ୍ତି, ତାକୁ ଦେଇପାରୁନି। କ'ଣ କରିମି, କ'ଣ କରିମି? ଦିନେ ଖାଇନେ 4 ଦିନ ଉପାସ ରହୁଛୁ। ଆଉ କ'ଣ କରିବୁ? ପଇସା ସେ 2 ବର୍ଷ ହେଲା ଘରେ ବସୁଛନ୍ତି, ଯାଇପାରୁନାହାନ୍ତି। ଛୋଟ ଛୁଆ ସିଏ, ପଢ଼ିଲା ଛୁଆ ପଢ଼ୁଥିଲା, ସେ ପଢ଼ା ବନ୍ଦ କରିକି ଯାଇକି ତା ହେଉଛି ତା ଦାଦା ସେଠି ଯାଇକି ରହିଛନ୍ତି। କ'ଣ କରିବୁ? କେଉଁଠି ମେଡ଼ିସିନ ଆଉ ଦେଇ।
ମମତା ସାହୁ, ଘର ବସନ୍ତିଆ। ଆଗରୁ ଯାଉଥିଲେ ଯେଉଁ ହେଲ୍ପର କାମରେ, ଏବେ କାହିଁ ମୁଁ ଦେଖିବାରେ କିଛି ଦିନ ହେଲାଣି ଆଉ ଘରେ ରହୁଛନ୍ତି, ଶୋଇ ରହୁଛନ୍ତି, କାହିଁ ଉଠୁନାହାନ୍ତି, ଚାଲୁନାହାନ୍ତି। ଆମେ ବି ଆମ ପାଖରେ ଦେଖୁଛୁ, ଆଗରୁ କେତେ କାମ କରିକି ପୋଷୁଥିଲେ, ତାଙ୍କ ଭରଣ ପୋଷଣ ହେଉଥିଲା, ଠିକ୍ରେ ଚାଲୁଥିଲା ସଂସାର। ଦୁଇଟା ଝିଅ ବାହାଘର କରିଛନ୍ତି ଲୋନ୍ ଧାର କରିକି। ଛୋଟ ପିଲାଟି ସେ ତ ବଢ଼ିନି ବେଶୀ ଜୋରରେ, ଯେଉଁଟାକି ମାନେ ରୋଜଗାର କରି ବାପା ମାଆଙ୍କୁ ସଂସାର ଚଳେଇ ପାରିବ। ଏବେ ଛୋଟ ଛୁଆଙ୍କୁ ନେଇକି ସଂସାର ତ ଚଳେଇ ହେବନି। ଛୋଟ ଛୁଆ ଯାହା କରୁଛନ୍ତି, ଆଉ ଏ ବାପା ମା' ଦୁଇ ଜଣ ହଇରାଣ ହେଉଛନ୍ତି ତାଙ୍କର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ। ଆଉ ସେ ନାନୀ କେତେ ପୋଷିବେ? ନିଜେ ପୋଷିବା କଷ୍ଟ, ଆଜିକାଲି ସଂସାର ପୋଷି ହେବ ନା। ଆଉ ଆପଣଙ୍କୁ ତ ଏତିକି ଅନୁରୋଧ କରୁଛୁ, ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ସ୍ୱେଚ୍ଛାସେବୀ ସଂଗଠନ ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ, ଚ୍ୟାନେଲ୍ ମାଧ୍ୟମରେ କିଛି ସାହାଯ୍ୟ କରନ୍ତୁ, ସେ ଯେମିତି ତାଙ୍କ ପରିବାରଟାକୁ ସୁସ୍ଥ ହେଇକି ଚଳେଇ ପାରିବେ। ଏ ଦୁଃଖର ଦିନ ଚଳୁଛୁ କ'ଣ, ଏଇ ପରିସ୍ଥିତି ଖଟି ଖାଇବା ଲୋକ ମଜୁରିଆ ସେ ଦିନ କେମିତି ଚଳୁଥିବ, ସେଇଟା ଆପଣମାନେ ଜାଣିପାରୁଥିବେ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।